ମୋ ସାଙ୍ଗ ହଉଛି ଦୁଲ୍ହନ। ଓ ମାଇ ଗଡ୍, ଚାଲିଯିବ କାଲି।
ଏବେ ପ୍ରାଇସ୍ରେ ନତ ମାର୍କେଟ ବିଲ୍ଡିଂ ଆଇଛୁ କି ପ୍ରାଇସ୍ରେ ନେବୁ? ରାଗ ଲାଗୁଛି ଟିକେ side side. Hello everyone, welcome back to my channel Divani's vlog. ତ ଆଜିର ବ୍ଲଗ୍ ହେବାକୁ ଯାଉଛି ସପିଂ ବାଲା। ତ ମୋତେ ଆକ୍ଚୁଆଲି ଗୋଟେ ଶାଢ଼ୀ ଦରକାର, ଆଉ ଶାଢ଼ୀ ମୁଁ କ'ଣ ପାଇଁ କିଣୁଛି ସେଇଟା ମୁଁ ଆପଣଙ୍କୁ ଜଣେଇବି। ଆଉ ତ ସେଥିପାଇଁ ମୋତେ ଆକ୍ଚୁଆଲି ସପିଂ ଏମିତି ହଠାତ୍ରେ ମାଇଣ୍ଡରେ ଆସିଲା ଶାଢ଼ୀ ପିନ୍ଧିବାର। ତ ମୁଁ ଯାଉଛି ଶାଢ଼ୀ କିଣିବା ପାଇଁ, ଆଉ ୟାକୁ ବି କିଛି ଗୋଟେ କିଣିଦେବା। ଜୁଡ଼ିଓ ବି ଆମେ ଯାଉଛୁ। ତ ଚାଲନ୍ତୁ ଦେଖିବା, ଏମିତି କିଛି ହେବାକୁ ଯାଉଛି ଆଜିର ବ୍ଲଗ୍। ତ ଦେଖନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତାରିଣୀ ବସ୍ତ୍ରାଳୟ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ଆକ୍ଚୁଆଲି ମୁଁ ଶୁଣିଛି ଏମିତି, ମୁଁ କେବେ ବି ଆସିନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି।
କି ଲୋକ!
ଫାର୍ଷ୍ଟ ଟାଇମ୍ ତାରିଣୀ ବସ୍ତ୍ରାଳୟ ଆଇଛି। କେତେ ଲୋକ ଭାଇ, ଗହଳି! ଏ ଆମ ସାଙ୍ଗରେ କ'ଣ ହେଇଗଲା? ଆକ୍ଚୁଆଲି ସେକେଣ୍ଡ ଫ୍ଲୋରକୁ ଆମକୁ ଯିବାର ଅଛି। ସେକେଣ୍ଡ ଫ୍ଲୋର କହିଲେ ନା?
ହଁ।
ତ ସେକେଣ୍ଡ ଫ୍ଲୋର ଯିବାର ଅଛି, ଆଉ ଆମେ କାହା କାହା ଭିତରେ ଝଗଡ଼ା ଲଗେଇଦେଲୁ। ଭାଇ, କି ଲୋକ! ଲାଜ ଲାଗୁଛି ମୋତେ କ୍ୟାମେରା ଧରିବା ପାଇଁ। ବହୁତ ଲୋକ ଅଛନ୍ତି ଏଠି ପୁରା ବ୍ରାଇଡାଲ ପାଇଁ, ଇଏ ସେ ପାଇଁ। ଆଉ ସାଇଡ଼୍ରେ ମୋତେ ଦୁଇଟା ଝିଅ ଦେଖିଥିବେ, ଦେଖିପାରୁଥିବେ। ଏଇଠି ଗୋଟେ ଜିନିଷ କହିଦେବି, ଯଦି ଫ୍ୟାନ୍ସି ଶାଢ଼ୀ ଆପଣମାନଙ୍କୁ କିଣିବାର ଅଛି ତ ସେକେଣ୍ଡ ଫ୍ଲୋରକୁ ଆସିବା ପାଇଁ ପଡ଼ିବ। ଆରେ ଆରେ, ଆମେ ଏବେ ତାରିଣୀରୁ ଦେଖି ସାରିଲୁ ତାଙ୍କ କଲେକ୍ସନ୍, ବଟ୍ ମୁଁ ଯଦି କହିବି, ମୋତେ ଯେଉଁଟା ପସନ୍ଦ ହେଉଥିଲା ସେଇଟା ତାର କଲର୍ ନଥିଲା। ଗୋଟେ ଭଲ ଲାଗିଲା, ବଟ୍ ତାର କଲର୍ ନଥିଲା। ଆଉ ବହୁତ ସାରା କଲେକ୍ସନ୍, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ବଟ୍ କଥା ହେଲା ଯେଉଁଟା ପସନ୍ଦ ସେଟାର କଲର୍ ନାହିଁ ମୋର। ତ ମ୍ୟାରେଜ୍ ପାଇଁ କି ଗହଳି ବହୁତ। ଲେହେଙ୍ଗା ଗୁଡ଼ା ବହୁତ
ଲେହେଙ୍ଗା ବଢ଼ିଆ ବଢ଼ିଆ ଥିଲା ନା?
ତ ସେମିତି ହିଁ କିଛି ହେଇଯାଇଥିଲା। ଏ ଲୋକ ଭାଇ, ଲୋକ ପାଇଁ ତ ମାନେ ଇରିଟେଟ୍ ଲାଗୁଛି ଦେଖିବା ପାଇଁ ପୁରା। ଏତେ ଏତେ ଗହଳି ହେଇଛନ୍ତି, ଛାଡ଼ୁ ବି ନାହାନ୍ତି। ଆଉ ସେ ପୁରା ଛୋଟ ଛୁଆ ଗୁଡ଼ାକ। ମା ତାରିଣୀ ବସ୍ତ୍ରାଳୟ। ସିରିୟସଲି ଯଦି କହିବି, ମ୍ୟାରେଜ୍ ପାଇଁ ବହୁତ ହିଁ ବଢ଼ିଆ ଅଛି। ମ୍ୟାରେଜ୍ କଲେକ୍ସନ୍ ଏଇଠି ବହୁତ ବଢ଼ିଆ। ମୁଁ ଯେତେ କଲେକ୍ସନ୍ ଦେଖିଲି, ବହୁତ ହିଁ ବଢ଼ିଆ ଥିଲା, ସୁନ୍ଦର ଥିଲା ସବୁ ଶାଢ଼ୀ ଗୁଡ଼ା। ବଟ୍ ଏଗେନ୍ ସେଇଆ, ମୋତେ ମୋର କଲର୍ ଯେଉଁଟା ଦରକାର ଥିଲା ସେଟା ମୋତେ ମିଳିଲାନି। ତ ଏମିତି କିଛି ହେଇଗଲା। ଚାଲନ୍ତୁ ମାର୍କେଟ ବିଲ୍ଡିଂରେ ଏବେ ଦେଖିବା ସେ କଲର୍ରେ କ'ଣ ମିଳିବ। ବଟ୍ ବହୁତ ହିଁ ବଡ଼ ଅଛି ଆକ୍ଚୁଆଲି। ମ୍ୟାରେଜ୍ ପାଇଁ ତ ବହୁତ ହିଁ ବଢ଼ିଆ କଲେକ୍ସନ୍। ମ୍ୟାରେଜ୍ ପାଇଁ ହିଁ ଲୋକ ଭର୍ତ୍ତି ହେଇଛନ୍ତି। ସେ ଗହଳି ସେଥିପାଇଁ ହିଁ ଆମକୁ କିଛି ମିଳିଲାନି, ମାନେ କଲର୍ ତାର ସରିଯାଇଛି। ଯେଉଁଟା ଆମକୁ ପସନ୍ଦ ହେଉଥିଲା ତା କଲର୍ ନାହିଁ, ଆଉ କଲର୍ ବି ଥିଲା ସେଟା ମୋତେ ପସନ୍ଦ ହେଉନଥିଲା।
ଫେର ଖରାପ ହେଇଗଲା।
କ'ଣ ହେଉଛି? ଟିକେ ସାଇଡ଼୍ ସାଇଡ଼୍। କ'ଣଟା?
ସେଇଟା।
ପେମେଣ୍ଟ ତ ତୁ ହିଁ କରିବୁ, ମୁଁ କ'ଣ କରିବି?
ସେଇଟା ନନସେନ୍ସ ଟା ତୁ ଗୋଟେ ବଡ଼ ନନସେନ୍ସ।
ହଁ, ଆଉ କ'ଣ ପିନ୍ଧେ ଯୋଉଟା ପେମେଣ୍ଟ ତ ତୁ ହିଁ କରିବୁ।
ହଉ ଲୋ ମା, ମୁଁ କହୁଛି ସେଇଠି ଯୋଉ ଏଇଟା।
ନିଅ ଭାଇ, କୋଉଟା ନବୁ ଦେଖେ ଭାଇ, ନହେଲେ ଆମର କେତେ ହେଲା କୁହ, ନହେଲେ ଆମେ ବି ଚୋରି କରିକି ନବୁ। ନହେଲେ ଆମେ ବି ଧରିଲୁ ଆଉ ଚାଲୁ। ହଁ, ଏଥର ପରେ ମୁଁ ଏଥର ବି ଆସିଛି ଏଇ ଗୋଟେ ଜାଗାକୁ।
ଶାଢ଼ୀ।
ଏଇଟା ଗ୍ରାଉଣ୍ଡ
Floor.
କ'ଣ ଭୁଲିଗଲି ମୁଁ ଗୋଟେ। ସବୁବେଳେ ଭୁଲି ଯାଉଛି, ବ୍ଲଗର ହେବି ପୁଣି ସେଇଥିରେ। ଏଇଟା ଆମେ ଆସିଲୁ।
ଆରେ।
ଭୁଲିଗଲି ଜାଗାର ନାଁଟା। ହଁ, ଛାଡ଼ନ୍ତୁ, ଏଇଟା ତ ମୁଁ ସବୁବେଳେ ଆଉଛି, ଶାଢ଼ୀ ଦୋକାନକୁ ଆଇଛି ଆଉ ଶାଢ଼ୀ ଟିକେ କିଣିବା କ'ଣ ଆଉ ଦେଖିବା ଆଉ କ'ଣ ଏମିତି କିଛି ଅଛି। ଏତେ ଭିତରୁ ମୋତେ ଏଇ ଶାଢ଼ୀଟା ଗୋଟେ ଭଲ ଲାଗିଲା। ଏଇଟା ଏମିତି କିଛି ଅଛି।
ସୁନ୍ଦର ଅଛି। ଆଉ ଗୋଟେ ବି ଶାଢ଼ୀ ମୋତେ ଭଲ ଲାଗିଲା, ସେଇଟା ହେଲା ବହୁତ ହି ସୁନ୍ଦର ଅଛି, ବଟ୍ ମୁଁ କନଫ୍ୟୁଜ୍ କୋଉଟା। ବାହାଘର ପାଇଁ, ମୋ ବାହାଘର ପାଇଁ ଚୁନି ମିଳିଗଲା।
ଦେଖନ୍ତୁ, ଇଏ ଦୁଲହନ ହେଇଯାଇଛି, ଦୁଲହନ।
ଟିକେ ଲଗେଇଦେ ମୋର ବାହାଘର ଚୁନିଟା।
ଆର ବାହାଘର ଚୁନି ଆମେ ଖୋଜି ଆସିଛୁ।
ଆଉ ମିଳିଗଲା।
ମୋ ସାଙ୍ଗ ହଉଛି ଦୁଲହନ। ଓ ମାଇ ଗଡ, ଚାଲିଯିବ କାଲି।
କ'ଣ ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି।
ଓଢଣା ଦବ।
ବହୁତ ସୁନ୍ଦର ହେଇଛି ଚୁନିଟା, ଆଉ ମତେ ଭଲ ଦେଖା ହେଇଯାଉଛି।
ଏ ଭାଇ, ଇଏ ତ କାଲି ପଳେଇବ।
ମୋ ଲାଜ ହେଲିଣି।
ଲାଜ ଲାଜ କଣ, ତୁ ଗଲୁ।
ମୋର ବାହାଘର ହେଇଯିବ ବହୁତ ଜଲ୍ଦି।
ହେଇଗଲା।
ବହୁତ ସୁନ୍ଦର ହେଇଛି ନା?
ବହୁତ ଜାଦା।
ଯଦି ଆସୁଛନ୍ତି କେବେ ଶୁଭମ ଆସନ୍ତୁ, ବହୁତ ହିଁ ବଢ଼ିଆ କଲେକ୍ସନ୍ ଏଠି, ବହୁତ ବଢ଼ିଆ ମିଳୁଛି। ମୋତେ ଏଇ ଶାଢ଼ୀର ଅଲଗା କଲର୍ଟା ମୁଁ ଆକ୍ଚୁଆଲି ମୋତେ ପସନ୍ଦ ଆସିଛି। ଦେଖିବା ପ୍ରାଇସ୍ କ'ଣ କେମିତି। ବ୍ରାଇଡ଼୍ର ବି ମିଳୁଛି ଏଠି, ବଢ଼ିଆ ବଢ଼ିଆ ଡ୍ରେସ୍ କଲେକ୍ସନ୍ ଅଛି। ତ ଏଇଟା ହେଉଛି ଗେଟ୍ ନମ୍ବର 4, ବଜାର ରାସ୍ତା। ସେଇ ରାସ୍ତା ଏଇଠି ଏଇ ଟନେଲରେ ଆପଣ ଗଲେ ଶାଢ଼ୀର ଇଏ ପଡ଼ି ପାରିବେ। କଳିଙ୍ଗ ହୋଟେଲ ଫ୍ରଣ୍ଟରେ ଆସିଲେ ଆପଣମାନଙ୍କୁ ଗୋଟେ ପାର୍କିଂ ପ୍ଲେସ୍ର ଦେଖାଯିବ, ସେଇଠି ହେଉଛି ଏଇଟା। ତ ଏବେ ମାର୍କେଟ ବିଲ୍ଡିଂ ଆମେ ଅଛୁ। ଆଉ ହଁ, ମୋତେ ବିରକ୍ତ ଲାଗୁଛି ଏଥିପାଇଁ କି ଆଜି ମୋର ଯେଉଁ ଶାଢ଼ୀଟା ପସନ୍ଦ ହେଇଥିଲା, ସେଟା ଏକରେ ତ ସେମାନେ ଭିଡ଼ିଓ ଆଲାଉ କଲେନି କି କର ବୋଲି। ତାପରେ ସେ ନେଇକି ଫିକ୍ସ ରେଟ୍ କହୁଛି କି ନାଇଁ, ଏମିତି ଏଇଠି ବାର୍ଗେନିଂ ହୁଏନି, ବାର୍ଗେନିଂ କରିବା ଏଇଠି ଆଲାଉ ନାହିଁ, ଆଉ ଆପଣ ଯଦି ନେବେ ପ୍ରାଇସ୍ରେ ନିଅନ୍ତୁ। ବା ମାର୍କେଟ ବିଲ୍ଡିଂ ଆଇଛୁ କି ପ୍ରାଇସ୍ରେ ନେବୁ? ରାଗ ଲାଗୁଛି। ହଁ, ଆଉ ମଲ୍ ପଳେଇଥାନ୍ତୁ ଆମେ, ଏଠି କାହିଁକି କିଣିବାକୁ ଆଇଛୁ?
ବସ୍ କର ଭାଇ,
ମାନେ ଚିଡ଼ା ଲାଗୁଛି ଭାଇ, ମୋତେ ରାଗ ଲାଗିଲାଣି।
ବସ୍ କର ଭାଇ।
3000 ପୁଣି ସେ ମୋତେ 3700ର ଶାଢ଼ୀ 2500ର ଦେଇ ଦେଉଛି ଷ୍ଟାଇଲ୍ ମାରିକି, ଆଉ ସେଇଟା କେମିତି ବାର୍ଗେନିଂ ସେ କରୁଛି କେଜାଣି। ତ ଏମିତି ହିଁ କିଛି ହେଇଗଲା ମୋ ସାଙ୍ଗରେ।
ମତେ ଆଜି ଟିକେ
ଆଜି ବହୁତ ରାଗ ଲାଗୁଛି ମୋତେ ପୁରା। ମାର୍କେଟ ବିଲ୍ଡିଂ ବାଲା ସବୁବେଳେ ମୁଁ ହସି ହସିକି ବ୍ଲଗ୍ କରେ, ଆଜି ମୋତେ ରାଗ ଲାଗୁଛି, ଆଉ କ'ଣ ହିଁ ବ୍ଲଗ୍ କରେ।
ଆଜି ରାଗ ସୁଝୁଛି।
ତ ଚାଲନ୍ତୁ ଏବେ ଯିବା, ମୁଁ କ୍ୟାବ୍ ବୁକ୍ କରେ ସିଧା। ମୋତେ ଏତେ ରାଗ ଲାଗୁଛି, ମୁଁ ସିଧା ଯାଉଛି ଘରକୁ। ଏଇଟା ହେଉଛି ନେକ୍ସଟ ଡେର ଭ୍ଲଗ୍। କ'ଣ ପାଇଁ ନା କାଲି ଆମେ ମାର୍କେଟ ବିଲ୍ଡିଂ ଯାଇଥିଲୁ, ଆଉ ଆମକୁ ଯେମିତିକି ଆପଣମାନେ ଦେଖିଥିବେ କିଛି ବି ଶାଢ଼ୀ ମିଳିନି। ତ ଏଇ ପାଖରେ ଅଛି ଅମ୍ବର, ଯେଉଁଟାକି ଟିକେ ଭୁବନେଶ୍ୱରରେ ଟିକେ ଜଷ୍ଟ ଫେମସ୍, ଟିକେ କି ବେଶୀ ମୁଁ ଜାଣିନି, ମୁଁ ବାସ୍ ଅଛି ଏଇଟା ଅମ୍ବର ପାଖରେ। ତ ଚାଲନ୍ତୁ ଅମ୍ବରରେ ଯିବା ଦେଖିବା। ମୁଁ ବୁଝିପାରୁନି, ମାର୍କେଟ ବିଲ୍ଡିଂ ତ ଯାଇକି ମୁଁ ଏତେ ଖୋଜିଲି, ମିଳିଲାନି ଠିକ୍ ସେ ପ୍ରାଇସ୍।
ଆଉ ଗୋଟେ ଜିନିଷ, ସେଠି କୁହାଯାଏ କି ବହୁତ ଶସ୍ତା ପ୍ରାଇସରେ ମିଳେ, ବାକି ସେମିତି ବିଲକୁଲ ବି ନାହିଁ। ଯଦି ଭଲ ଶାଢ଼ୀ ଖୋଜୁଛନ୍ତି, ଦେନ୍ ସେଠି ବହୁତ ହି ଜ୍ୟାଦା ପ୍ରାଇସ୍। ତାଠୁ ତ ଭଲ କ'ଣ ତା ନାଁ ଥିଲା, ତାରିଣୀ, ସେଇଠି ଆଉ ଭଲ ପ୍ରାଇସରେ ମିଳୁଛି ଆଉ ଭଲ ଭଲ ଶାଢ଼ୀ ବି, ତ ସେଇଠି ଯାଇପାରିବେ।
ହଁ, ସେପଟେ ଦେଖିଲୁ କ'ଣ ଗୋଟେ ଆବାଜ ହେଉଛି। ତ ବାସ୍, ଏବେ ଆମେ ଚାଲନ୍ତୁ, ରେଡ଼ି ହେଇଗଲୁଣି 2 ଜଣ। ତ ଚାଲନ୍ତୁ ଅମ୍ବର ଯିବା ଦେଖିବା। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି। ମୋତେ ଆକ୍ଚୁଆଲି କ'ଣ ପାଇଁ ଶାଢ଼ୀ ପିନ୍ଧିବାର ଅଛି ମୁଁ ଏବେ ଯାଏଁ ନିଜେ ବି ଜାଣିନି। ତ ଚାଲନ୍ତୁ ଦେଖିବା ଶାଢ଼ୀ ଆଗ ମିଳୁଛି ନା ନାହିଁ। ଫିଲହାଲ ଆମେ ଆସି ପହଞ୍ଚିଗଲୁ ଅମ୍ବରରେ। ଓ, ଏଇଠି ଲେଖା ହେଇଛି ସେଲରସିପ୍, ଦେଖ ଫ୍ୟାନ୍ସି ଶାଢ଼ୀ ଲେଖା ହେଇଥିବ। ହଁ, ଫାର୍ଷ୍ଟ ଫ୍ଲୋରରେ ଚାଲ। ଆରେ ଆରେ ଆରେ, କ'ଣ ହେଉଛି, କ'ଣ ହେଉଛି, ଏ କ'ଣ ହେଉଛି?
ଜାଣି ବୁଝିକି।
ତ ଏଇଟା ଗୋଟେ ଫ୍ୟାମିଲି ଫଟୋ ଗୋଟେ ଲାଗିଛି ଆମର। ଏବେ ବି ମୋତେ ଅମ୍ବରରେ ବି କିଛି ଏତେ ଖାସ୍ ଲାଗିଲାନି। ତ ଆମେ ଅମ୍ବରରୁ ପଳେଇ ଆସିଲୁ। ଅମ୍ବରରେ ଆକ୍ଚୁଆଲି ଭଲ ଥିଲା, ପ୍ରାଇସ୍ ବି ଠିକ୍ଠାକ୍ ଥିଲା ଯେମିତିକି, ବଟ୍ କଥା ହେଲା କି ଆମେ ଆଣିଥାନ୍ତୁ ଯେଉଁଟା, ସେଥିପାଇଁ ଆମ ପାଖେ ମେମ୍ବରସିପ୍ ନାହିଁ। ସେଥିପାଇଁ ମେମ୍ବରସିପ୍ର ଗୋଟେ 4000 ନେବାକୁ ପଡ଼ିବ। ତ ତାପରେ ଆପଣଙ୍କୁ ଯାଇକି ମେମ୍ବରସିପ୍ କାର୍ଡ଼ ବନେଇବାକୁ ପଡ଼ିବ। ବଟ୍ ଆମ ପାଖେ କାର୍ଡ଼ ନାହିଁ, ଆଉ ଆମେ ତ 3000 ଭିତରେ ହିଁ ଦେଖିଲୁ, ବଟ୍ କାର୍ଡ଼ ନାହିଁ। ତ ସେ କାର୍ଡ଼ ନେଲେ ଆପଣଙ୍କୁ 7% ଅଫ୍ ମିଳିବ। ତ ଯେଉଁଟାକି ଆମ ଦ୍ୱାରା ଏତେ ଭାବିଲା ପରେ ଯାଇକି ଆମେ ଡିସାଇଡ଼୍ କଲୁ କି ଏଇ ସେଠି ତାର ଅଛି, ସେଠି କ'ଣ ହିରୋ ଭଳିଆ ହେଉଛ। ହଉ, ତ ତାପରେ ଆମେ ଭାବିଲୁ କି ଡିସାଇଡ଼୍ କଲୁ କି ନାଇଁ, ଆମେ ଅଲଗା ଦୋକାନରୁ କିଣିଦେବା, କାହିଁକି ଏତେ ଝାମେଲା, ଗୋଟେ 4000 ଏବେ ମେମ୍ବରସିପ୍ ନିଅ, ଇଏ ସିଏ ଡ୍ରାମା କର ନା। କ'ଣ କହୁଛନ୍ତି ଆପଣ? ଆପଣ ହଁ।
ହଁ, କଣ ଆଉ କହିବି, ତତେ ତ କୋଉ ବି ଶାଢ଼ୀ ପସନ୍ଦ ଆସୁନି ଆଉ।
ନାଇଁ, ମୋତେ ସେ ଶାଢ଼ୀଟା ଭଲ ଲାଗୁଥିଲା ବାକି।
ତ ନେଇ ଯାଇଥାନ୍ତୁ।
ଆରେ, 4000 ସେ କହିଲେ ପରା ମେମ୍ବରସିପ୍ କରିବା ପାଇଁ।
ଆରେ ଭାଇ, ସେ ପ୍ରାଇସ୍।
ଆମେ ଆସି ପହଞ୍ଚିଲୁ ରାଧେ, ରାଧା ନା ରାଧେ ଥିଲେ ରାଧେ, ରାଧେରେ ଯୋଉଠିକି ଭଲ ଆଉଟଫିଟ୍ ତ ଏବେ ଦେଖାଯାଉଛି ଫିଲହାଲ ପାଇଁ। ଆକ୍ଚୁଆଲି ଆରେ ସିଲୁ।
କ'ଣ ପାଇଁ ଜାଣିବୁ?
ଯେତେ ଥର ବ୍ଲଗ୍ଟାକୁ ଏଣ୍ଡ କରି ଭାବୁ, ସେତେ ଥର କରିପାରୁନି। ତ ଏବେ ଆମେ ଭିଡ଼ିଓ ଏଣ୍ଡ କରିବା। କ'ଣ ହେଉଛି? ତ ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ସେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଜି ହବନି ବୋଧେ ଏଣ୍ଡ।